ଦୁର୍ଗା, ତମେ ଇଏ କ'ଣ କରୁଛ? କୁଆଡ଼େ ଯାଉଛ?
ମୁଁ ତମ ସହିତ ଗୋଟେ ରୁମ୍ରେ ଶୋଇପାରିବିନି, ସେଇଥିପାଇଁ ଆଉ କୋଉଠି ଶୋଇବାକୁ ଯାଉଛି।
ଶୁଣ, ତମର ଏ ରୁମ୍ ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇଠି ଶୁଅ, ମୁଁ ବାହାରେ ଶୋଇପଡ଼ିବି।
ଭାରି ଭିଡ଼ ଭିତରେ ତ ହଜିଯାଏ ଜଣେ, ଯେତେ ତାକୁ ଡାକିଲେ ବି ଡାକ ସେ ନ ଶୁଣେ। ଡାକିବାକୁ ବେଳେ ବେଳେ ହୁଏ ନା ସାହସ, ଓଠ ପାଖୁ ଯେତେବେଳେ ରୁଷିଯାଏ ହସ। ହସ ସାଥୀ ହସ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ।
ମୋର ଗୋଟିଏ ଭୁଲ ପାଇଁ ମୁଁ ସବୁକିଛି ହରେଇଦେଲି। ଦୁର୍ଗାର ଭଲ ପାଇବା, ତାର ବିଶ୍ୱାସ, ସବୁକିଛି। ଦୁର୍ଗାର ଆଉ ମୋ ଜୀବନରେ ଆସିବାକୁ ଯାଉଛି ଆମ ଜୀବନର ସବୁଠୁ ବଡ଼ ଖୁସି। ଆଉ ସେ ଖୁସି ହେଉଛି ଆମ କୋଳକୁ ଆସୁଥିବା ପିଲା। ଭାଗ୍ୟର ଖେଳ କିନ୍ତୁ ଦେଖ, ଏମିତି ଗୋଟିଏ ଖୁସି ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ମିଶିକି ରହିବୁ କ'ଣ, ଆମେ ଅଲଗା ହେଇଗଲୁ।
ଲାଗୁଛି ଆଦିତ୍ୟ ବୋଧେ ଦୁର୍ଗାକୁ ସବୁ କଥା କହିଦେଇଛନ୍ତି। ଦି ଜଣଙ୍କ ଭିତରେ ଜୋର ପାଟିତୁଣ୍ଡ ହେଇଛି, ସେଇଥିପାଇଁ ଆଦିତ୍ୟ ନିଜ ବେଡରୁମ୍ ଛାଡ଼ି ଡ୍ରଇଂ ରୁମ୍ରେ ଆସିଛନ୍ତି ଶୋଇବା ପାଇଁ।
ହଁ ମମି, ଆଉ ଏବେ ଦୁର୍ଗା ଘାଇଲା ବାଘୁଣୀ ଭଳିଆ ତା ରୁମ୍ରେ ମୁହଁ ଲୁଚେଇ କାନ୍ଦୁଥିବ। ମମି, ଏଇଟା ହିଁ ହେଉଛି ଠିକ୍ ସମୟ। ମୁଁ ଯାଉଛି ତା କଟା ଘାରେ ଟିକେ ଲୁଣ ଛିଟା ଦେଇଦିଏ। ହଁ।
ନାଇଁ ବେଟା ନାଇଁ, ଏବେ ଜମା ବି ନୁହେଁ। ଏବେ ତୁ ତା ପାଖକୁ ଯିବା ଜମା ବି ଠିକ୍ ହେବନି। ତୋ କହିବା ଭାଷାରେ ସିଏ ହେଉଛି ଏବେ ଗୋଟେ ଘାଇଲା ବାଘୁଣୀ। ତା ପାଖକୁ ଯିବୁ ମାନେ ସିଏ ତତେ ପୁରା ଝୁଣି ଝୁଣି ଖାଇଦେବ।
ମମି, ଏତେ ସାହସ ତାର ଆସିବ କୋଉଠୁ, ପୁଣି ଏ ସମୟରେ, ଯେଉଁ ସମୟରେ କି ସେ ଭଲ ଭାବରେ ଜାଣିଛି ଯେ ମୋ ପେଟରେ ଏଇ ଯେଉଁ ପିଲାଟା ବଢ଼ୁଛି ସେଇଟା ହେଉଛି ଆଦିତ୍ୟଙ୍କର।
କିନ୍ତୁ ବେଟା,
ସେଦିନ ରାତିରେ ଲିସା ଆଉ ମୋ ଭିତରେ ଯାହା ବି ହେଇଛି ସେଟା ବହୁତ ବଡ଼ ଭୁଲ ଥିଲା। ଲିସା ମୋ ପିଲାର ମା ହେବାକୁ ଯାଉଛନ୍ତି।
କ'ଣ ପାଇଁ ଏଠିକି ଆସିଛ? ଏଠି ତମ କାମ କ'ଣ?
ଅପା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ତ ମୋ ସହିତ କେବେ ବି ଏମିତି କଥାବାର୍ତ୍ତା କରନି। ଅବଶ୍ୟ ମୁଁ ତମ ମନର କଥା ବୁଝିପାରୁଛି ଅପା, କେତେ ବଡ଼ ଆଘାତ ପାଇଛ ତମେ। ମୋତେ ଏସବୁ ପାଇଁ ବହୁତ ଖରାପ ଲାଗୁଛି ଅପା। ଯାହା କୁହ ଅପା, ଏସବୁ ଯାହା ହେଲା ନା, ଏସବୁ ହବାର ନଥିଲା।
ବନ୍ଦ କର, ବନ୍ଦ କର ଏ ବାଜେ କଥା। ବାହାର ଯାଅ ମୋ ରୁମ୍ରୁ, ବାହାରି ଯାଅ। I said get out.
Okay okay ଅପା, ରିଲାକ୍ସ। ମୁଁ ବାହାର ଯିବି। ମୁଁ ତ କେବଳ ତମ ରୁମ୍କୁ ଏ ଶାଢ଼ୀଟା ଫେରେଇବା ପାଇଁ ଆସିଥିଲି। ଏ ଶାଢ଼ୀଟା ଅପା ତମେ ମୋତେ ଗୋଆରେ ଦେଇଥିଲ, ମନେ ଅଛି ନା ଅପା ଏ କଥା? ସତରେ ଅପା, ଏ ଶାଢ଼ୀଟା ନା ମୋର ବହୁତ ପସନ୍ଦ। ଏଇ ଶାଢ଼ୀରେ ଦେଖିକି ଭାଇ ମୋତେ ବହୁତ ପସନ୍ଦ କରିଥିଲେ। ଏକଥା ବି କହିଥିଲେ ଯେ ମୁଁ ତାଙ୍କ ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଜାଣିଛ ନା ଅପା, ସେଦିନ ରାତିଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା। ଏ ଶାଢ଼ୀରେ ଭାଇଙ୍କୁ ମୁଁ ବହୁତ ଭଲ ଲାଗିଥିଲି, ଆଉ ସେଇଥିପାଇଁ ଏ ଶାଢ଼ୀଟା ମୋର ବହୁତ ଫେଭରେଟ୍। ଆଉ ଗୋଟେ କଥା ଜାଣିଛ ଅପା, ପିଲାଟି ଦିନରୁ ମୋତେ ଯେଉଁ ଜିନିଷ ବହୁତ ପସନ୍ଦ ତାକୁ ମୁଁ କାହାରିକୁ ଦେବାକୁ ପସନ୍ଦ କରେନି। ବଟ୍ you know ଅପା, ମୋ ମନଟା ଏତେ ଛୋଟ ନୁହଁ ଯେ ମୁଁ ତମର ଏ ଶାଢ଼ୀଟା ରଖିଦେବି। ମୁଁ ତମକୁ ତମର ଏ ଶାଢ଼ୀଟା ଫେରେଇ ଦେଉଛି, କିନ୍ତୁ ଆଦିତ୍ୟଙ୍କୁ ନୁହେଁ।
ବାହାରି ଯାଅ ମୋ ରୁମ୍ରୁ। I told you get out.
आज हम अपने होटल में एक स्पेशल डिनर थीम का अरेंजमेंट किया है। अगर आपको यहाँ आज डिनर करना है तो ब्लैक ड्रेस पहनना पड़ेगा।
ଦୁର୍ଗା, ତମେ ବ୍ଲାକ୍ ଶାଢ଼ୀ ଆଣିଛ ନା?
ହଁ, ମୋ ପାଖରେ ବ୍ଲାକ୍ ଅଛି।
ମୋ ପାଖରେ ତ ଆଉ ବ୍ଲାକ୍ ଶାଢ଼ୀ ନାହିଁ।
ଦୁର୍ଗାଙ୍କ ପାଖରେ ଆଉ ଗୋଟେ ଶାଢ଼ୀ ଅଛି, ତମେ ପିନ୍ଧିପାର।
ଆମ ରୁମ୍କୁ ଚାଲ, ମୁଁ ତମକୁ ଆଉ ଗୋଟେ ଶାଢ଼ୀ ଦେବି, ତମେ ଚେଞ୍ଜ କରିକି ଆସିବ। ଆସ।
ତମେ କ'ଣ ପାଇଁ ଯିବ? ତମେ ମୋତେ ରୁମ୍ ଚାବି ଦିଅ, ମୁଁ ନିଜେ ଚେଞ୍ଜ କରି ଆସିବି।
ଆରେ, ଇଏ ତ ମୋ ପରଫ୍ୟୁମ୍ର ବାସ୍ନା। ତା ମାନେ ଲିସା ସେଦିନ ମୋ ଶାଢ଼ୀ ସହିତ ମୋ ପରଫ୍ୟୁମ୍ ବି ୟୁଜ୍ କରିଥିଲେ।
ଆରେ Durga, sorry, I mean Lisa.
ଆରେ ଲିସା, ତମେ ତ ମୋ ଶାଢ଼ୀ ପିନ୍ଧି ପୁରାପୁରି ମୋ ଭଳିଆ ଦେଖାଯାଉଛ।
ହଁ, ମୁଁ ତ ହଠାତ୍ ଦେଖି ମୋ ଆଖି ବି ଧୋକା ଖାଇଗଲା। ମୁଁ ଜାଣିପାରିଲିନି ତମେ ଦୁର୍ଗା ନା ଲିସା।
ଆରେ ଲିସା, ତମେ କ'ଣ ଏଯାଏଁ ଜୁସ୍ ପିଇନ?
ହଁ, ସରି, ଭୁଲରେ ଢାଳିଗଲା।
ମୁଁ ଭାବୁଛି ରୁମ୍କୁ ଯାଇ ଟିକେ ଶୋଇପଡ଼ିବି, କାହିଁକିନା ମୋତେ ବହୁତ ନିଦ ଲାଗିଲାଣି।
ହଁ, ଚାଲ ଆମେ ରୁମ୍କୁ ଯିବା। ଏ ଫଟୋ ଗୁଡ଼ାକ ଏବେ ମୁଁ ରଖିଦେଉଛି।
ଆରେ ଲିସା, ଆମର ଯେଉଁ କପଲ୍ ଫଟୋଟା ଥିଲା ସେଗୁଡ଼ା ଦିଅ।
ଏଥିରେ ତ ଏଇ ଗୋଟେ ଫଟୋ ଅଛି ଯେଉଁଥିରେ କି ଆମେ ତିନି ଜଣ ଅଛେ, କପଲ୍ ଫଟୋ ତ କିଛି ନାହିଁ।
ଦୁର୍ଗା, କ'ଣ ଭାବୁଛୁ? ତୋ ଆଖି ଆଗରେ ତ ସବୁ କିଛି ପରିଷ୍କାର, ତଥାପି ତୁ କିଛି ଦେଖିପାରୁନୁ କି ବୁଝିପାରୁନୁ। ଲିସା ତୋ ସ୍ୱାମୀକୁ ତା ଜାଲରେ ଫସେଇଛି। ଏସବୁ ହେଉଛି ଲିସାର ଗୋଟେ ପ୍ଲାନ୍, ଆଉ ଏମିତି କରି ସେ ଆଦିତ୍ୟକୁ ତୋଠୁ ଦୂରେଇ ଦେବାକୁ ଚାହୁଁଛି। ତୋର କ'ଣ ତୋ ସ୍ୱାମୀ ଉପରେ ବିଶ୍ୱାସ ନାହିଁ? ଥିଲା, ବହୁତ ବିଶ୍ୱାସ ଥିଲା, ନିଜଠୁ ଅଧିକା ବିଶ୍ୱାସ ଥିଲା। ଆରେ ମୁଁ ତ ତାଙ୍କୁ ମୋ ଭଗବାନ ବୋଲି ଭାବୁଥିଲି, କିନ୍ତୁ ଆଦିତ୍ୟ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ଆଉ ତାର ପ୍ରମାଣ ହେଉଛି ଲିସା ମା ହେବାକୁ ଯାଉଛନ୍ତି, ଆଉ ତାଙ୍କ ଗର୍ଭରେ ଆଦିତ୍ୟଙ୍କର ସନ୍ତାନ ଅଛି। ଏକଥା ଜାଣିବା ପରେ ବି ମୁଁ କେମିତି କହିବି ଯେ ଆଦିତ୍ୟଙ୍କର କିଛି ଦୋଷ ନାହିଁ? କେମିତି ମୁଁ ଆଦିତ୍ୟଙ୍କୁ ବିଶ୍ୱାସ କରିବି? କେମିତି? ଲିସା ଗର୍ଭରେ ଥିବା ସନ୍ତାନ ଯେ ଆଦିତ୍ୟଙ୍କର, ତାର କ'ଣ ପ୍ରମାଣ ଅଛି? ଯାହା ଆଖିକି ଦେଖାଯାଏ ସେଇଟା ସବୁବେଳେ ସତ ହେଇନଥାଏ। ତୁ ବି କାହା କଥାରେ ତୋ ସ୍ୱାମୀକୁ ଅବିଶ୍ୱାସ କରୁଛୁ? ଲିସାଙ୍କ କଥାରେ? ସେଇ ଲିସା ନା ଯାହାର ନିଜ ସ୍ୱାମୀ ଉପରେ ଭରସା ନଥିଲା, ନିଜ ଭଲ ପାଇବା ଉପରେ ଭରସା ନଥିଲା, ଶିବ ଆଉ ତୋ ସମ୍ପର୍କକୁ ନେଇ ଯିଏ ତତେ ସନ୍ଦେହ କରୁଥିଲା। ଭୁଲି ଯାନି ଦୁର୍ଗା, ଶିବଙ୍କର ଡେଥ୍ ପାଇଁ ଲିସା ତତେ ହିଁ ଦାୟୀ କରିଛି। ତୋଠୁ ସେ ପ୍ରତିଶୋଧ ନେବାକୁ ଚାହୁଁଛି। ଆଦିତ୍ୟକୁ ଫସେଇବା ତାର ପ୍ଲାନ୍ ଥିଲା, ଆଉ ତୁ ସେ ପ୍ଲାନ୍ର ଶିକାର ହେଇଛୁ। ଆଦିତ୍ୟ ଆଉ ତୋ ଭିତରେ ଥିବା କ'ଣ ସମ୍ପର୍କ ଏତେ ଦୁର୍ବଳ?
କୌଣସି କଥାର ସତ୍ୟତା ନ ଜାଣି ତୁ ସେ ସମ୍ପର୍କକୁ ଛିଣ୍ଡେଇ ଦେବାକୁ ବସିଛୁ। ଆରେ, ଆଦିତ୍ୟ ତତେ ବହୁତ ଭଲ ପାଆନ୍ତି। ତୁ କ'ଣ ସତରେ ଭାବୁଛୁ ଯେ ଆଦିତ୍ୟ ତତେ ଧୋକା ଦେଇଛନ୍ତି, ତତେ ମିଛ କହିଛନ୍ତି, ତୋ ବିଶ୍ୱାସ ଭାଙ୍ଗିଛନ୍ତି?
ମୋତେ ବିଶ୍ୱାସ କର, ସେଦିନ ରାତି କଥା ମୋର କିଛି ମନେ ନାହିଁ। ଆଉ ମୁଁ ଯାହା ଜାଣିଛି ସେସବୁ ଲିସା ମୋତେ କହିଛନ୍ତି।
ମୁଁ କାହା କଥାକୁ ବିଶ୍ୱାସ କରିବି? କୋଉଟା ସତ, କୋଉଟା ମିଛ, ମୁଁ କେମିତି ଜାଣିବି? କୋଉଟା ସତ ବୋଲି ଭାବିବି? ଏପଟେ ଲିସା ଓ ଆଦିତ୍ୟ କହୁଛନ୍ତି ଲିସାଙ୍କ ଗର୍ଭରେ ଯୋଉ ସନ୍ତାନ ଅଛି ସେଟା ଆଦିତ୍ୟଙ୍କର। ସତ କ'ଣ ମୁଁ ନା ଜାଣିପାରୁଛି ନା ଦେଖିପାରୁଛି। ଆଦିତ୍ୟ ମୋତେ ବହୁତ ଭଲ ପାଆନ୍ତି, ବହୁତ। ମୋ ମନ କହୁଛି ଆଦିତ୍ୟ ମୋତେ କେବେ ଧୋକା ଦେବେନି, କେବେ ବି ଧୋକା ଦେବେନି। ତାହେଲେ ତୋ ହୃଦୟ କଥା ଶୁଣ, କାହିଁକି ନା ନିଜ ହୃଦୟ କେବେ ମିଛ କୁହେନି। ତୋ ଅନ୍ତରାତ୍ମା ତୋତେ ଯାହା କହୁଛି ସେଇଆକୁ ବିଶ୍ୱାସ କର। ତୋ ବିଶ୍ୱାସ କେବେ ଭାଙ୍ଗି ନଥିବା ଆଦିତ୍ୟର ସତକୁ କିମ୍ବା ସତ ଭଳି ଦିଶୁଥିବା ଲିସାର ମିଛକୁ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ। କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା।
ଆକାଶର ରଙ୍ଗ ଆଜି ଲାଗେ ଫିକା ଫିକା, ସବୁଆଡ଼େ ସବୁ ଥାଇ ଲାଗେ ଏକା ଏକା। ବିରହଟା କରିଦେଲା ଦରଜ ଏ ଛାତି, ରାତି ପାହୁ ପାହୁ ପୁଣି ହେଇଗଲା ରାତି।
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା। କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା, କୁଆଡ଼େ ଯାଇଛି ମେଘ ଖୋଜି ପାଏନା।